ନୂଆଗୁଡ଼ା ନୂତନ ଶିବ ମନ୍ଦିର ନାମକରଣ ଉତ୍ସବ ପୂର୍ବରୁ ତାଙ୍କୁ ଜନ୍ମ କେମିତି ହେଇଥିଲେ ସବୁ ଜାଣିବେ, ଉତ୍ପତ୍ତି କେମିତି ହେଇଥିଲେ ସବୁ ଜାଣିବେ ଏଇ ଭିଡ଼ିଓରେ। ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ।
ରିସେଣ୍ଟ ଜଷ୍ଟ ମନ୍ଦିରଟା ଉତ୍ପତ୍ତି ହେଇଛନ୍ ପ୍ରଭୁ ମହାଦେବ। ଏନେ ଗୋଟେ ବହୁତ ବଡ଼ ବରଗଛ ଗୋଟେ ଅଛି। ରିସେଣ୍ଟ ଅପଡେଟ୍ରେ ହିଁ ମନ୍ଦିରଟା ତିଆରି ହେଇଯାଇଛେ। ତ ମୁଇଁ ବହୁତ କିଛି ଦିନ ତଲେ ହିଁ ଦେଖିଥିଲି। ତ ଫାଇନାଲି ଫ୍ରେଣ୍ଡସ୍ କି ଭଗବାନକେ ପୂଜିତ ହଉଛେ, ବହୁତ ସଂଖ୍ୟା ମାତ୍ରାରେ ଆସୁଛନ୍। ଆଉ ମନ୍ଦିର ଭିଉ କିଛି ଏମିତି ଅଛି ଫ୍ରେଣ୍ଡସ୍, ଦେଖିନିଅ। ଏଇ ବରଗଛ ଯେତେବେଳେ ଉଲ୍ଟି କରି ପଡ଼ି କରି ରହିଥିଲା ଫ୍ରେଣ୍ଡସ୍ କି ସେତ୍କି ବେଲେ ଶିବଲିଙ୍ଗ ଉତ୍ପତ୍ତି ହେଇଥିଲା। ଏଇନା ତାଙ୍କର କିଛି ଭିଡ଼ ସଂଖ୍ୟା।
ବାବାଙ୍କର ନାଁ ଦିଆହେଲା ବାବା ଗୋଟେଶ୍ୱର।
ଫ୍ରେଣ୍ଡସ୍, ଆଜି ଗୋଟେ ମୁଇଁ ଦୁକାନ ଆସିଛେ, ମାତାଙ୍କର ଦୁକାନ। ଆଉ ଗୋଟେ ନୂଆ ନୂଆଗୁଡ଼ା ଯାଉଛେ ଫ୍ରେଣ୍ଡ, ନୂଆ କରି ଗୋଟେ ମନ୍ଦିର ସେନେ ଉତ୍ପତ୍ତି ହେଇଛନ୍, ଭୋଲେ ବାବାଙ୍କର ମନ୍ଦିର, ଶିବ ପ୍ରଭୁଙ୍କର ମନ୍ଦିର। ତ ସେନାକେ ଆମେ ଯାଉଛୁ। ତ ମାଙ୍କର ଠାରୁ ଆମେ ପୂଜା ସାମଗ୍ରୀ ନେଇକରି ଯାଉଛୁ। ତ ଦେଖିନିଅ, କିଛି ପୂଜା ସାମଗ୍ରୀ ଦଉଛନ୍ କି ଫୁଲ ଡାଲା ଅଛେ, କଦଳୀ ଅଛେ, ନଡ଼ିଆ ଅଛେ, ସବୁ କିଛି ଅଛେ ଏଇନା। ଗୋଟେ ମନ୍ଦିରକେ ଯିବାର ଲାଗି ହେଲେ ଯେତିକି ସାମଗ୍ରୀ ଆବଶ୍ୟକତା ପଡ଼୍ସି, ସେତିକି କିଛି ସାମଗ୍ରୀ ଅଛେ। ତ ମୁଇଁ ତାଙ୍କର ଦୋକାନରୁ ନେଇକରି ଯାଉଛେ। ଫାଇନାଲି ଫ୍ରେଣ୍ଡସ୍ କି ମୁଇଁ ଗୋଟେ ନଡ଼ିଆ ସେଟ୍ ଧରଲି, ଆଉ ସେଟ୍ ପଡ଼ୁଛି କି 50 ଟଙ୍କା। ଆପଣମାନେ ଇଜିରେ ଗୋଟେ କମ୍ ବଜେଟ୍ରେ ଗୋଟେ ପୂଜା ସେଟ୍ ପାଇପାରିବେ ଏଇନା। ଆଉ ଏଇନେ ମିଲୁଛେ କି ଅଗରବତୀ, ନଡ଼ିଆ, ଦୀପ ଆଉ ଫୁଲ, ଚନ୍ଦନ, ବେଲେ ଗୋଟେ ପୂଜା ସେଟ୍ରେ ଯାହା ଯାହା ଆବଶ୍ୟକତା ସବୁ କିଛି ଅଛି ଏଇନା। ତ ଆଜି ଆପଣମାନକେ ନେଇକରି ଯାଉଛେ ମୁଇଁ ନୂଆଗୁଡ଼ା, ନୂଆରେ ଶିବଲିଙ୍ଗ ଉତ୍ପତ୍ତି ହେଇଛନ୍। ଆଉ ସେନେ ଯାଇକରି ଆପଣମାନକେ ପ୍ରେଜେଣ୍ଟେସନ୍ କରୁଛେ, ଉପସ୍ଥାପନ କରୁଛେ ନୂଆଗୁଡ଼ା ଶିବଲିଙ୍ଗର, ଶିବ ମନ୍ଦିରର।
ଆମେ ହରେ ହର, ଆମେ ସେ ନୂଆଗଡ଼ା ଯାଉଛୁ। ଏ ବଡ଼ ନଡ଼ିଆ ନଡ଼ିଆ କିଣେ, ନଡ଼ିଆ କିଣେ ଭାଇ।
ବାବା ବି ଯାଉଛନ୍ ସାଙ୍ଗେ, ମା ବି ଯାଉଛନ୍। ଆଉ ତାଙ୍କର ଦୁକାନରୁ ହିଁ ଆମେ ପୂଜା ସାମଗ୍ରୀ ନେଇକରି ଯାଉଛୁ।
ନୂଆଗଡ଼ା ହରେ ହର ହରେ ହର।
ତ ଫାଇନାଲି ଫ୍ରେଣ୍ଡସ୍, ମୁଇଁ ଆସିକରି ପହଞ୍ଚି ଯାଇଛେଁ କି ନୂଆଗୁଡ଼ା। ଆଉ ଏନେ ବାବା ଭୋଲେନାଥ ଏନେ ପ୍ରକଟ ହେଇଛନ୍ କି ଆବିର୍ଭାବ ହେଇଛନ୍ ବରଗଛ ତଲୁ। ତ ଫ୍ରେଣ୍ଡସ୍, ମୋତେ ଆଜି ଆସିକରି ବହୁତ ବାଧୁଛେ ମୋତେ କି କାଲି ହିଁ ଏଇନା ଗୋଟେ ପର୍ବ ହେଇଥିଲା ଫ୍ରେଣ୍ଡସ୍, କି ଯେନେ ବହୁତ ସଂଖ୍ୟକ ଲୋକ ଆସିଥିଲେ। ଆଉ ଦେଖିନିଅ, ଏଇନା କିଛି ଲାଗିଥିବା ଦୋକାନ ବଜାରକେ ଆରମ୍ଭ କରି କରି ସେ ଛକରୁ ଫ୍ରେଣ୍ଡସ୍, ସେ ଛକରୁ ହିଁ ଦୋକାନଟା ଲାଗିକରି ଅଛେ। ଆଉ ଇନର୍ ଫ୍ରେଣ୍ଡସ୍, ଆପଣମାନକେ ଦେଖୁଛେ ଯେନ୍ଟା କି ଇନର୍ ଇତିହାସ, ଯେନ୍ଟା ରିସେଣ୍ଟ ଜଷ୍ଟ ମନ୍ଦିରଟା ଉତ୍ପତ୍ତି ହେଇଛନ୍ ପ୍ରଭୁ ମହାଦେବ ବାବା। କାଲିର ସଜାସଜ କିଛି ଏମିତି ହେଇଥିଲା ଫ୍ରେଣ୍ଡସ୍, ଦେଖିନିଅ। ଆଉ ଏଇନା ଗୋଟେ ପୋଖରୀ ଅଛେ, ଗୋଟେ ପୋଖରୀ ଆଉ ବରଗଛ ଅଛେ। ତ ଏନ୍ତା କିଛି ଲୋକେସନ୍। ଆଉ ଏଇନା ଅସଂଖ୍ୟ ଲୋକ, କାଲିଠୁ ମଧ୍ୟ ବହୁତ ଅସଂଖ୍ୟ ଲୋକ ବର୍ତ୍ତମାନ ସମୟରେ ବି ଅଛନ୍ ଫ୍ରେଣ୍ଡସ୍, କି ଦେଖିନିଅ। ଆଉ ଫାଇନାଲି ମନ୍ଦିର ଯିବା ଲାଗି ହେଲେ ଫ୍ରେଣ୍ଡସ୍ କ୍ୟୁ ମାନେ ଲାଇନ୍ ଲାଗବାର କିଛି ପ୍ରକ୍ରିୟା ରଖା ହେଇଥିଲା କି ଏତ୍କି ଭିଡ଼ ଥିଲା ନା। ଆଉ ଏଇନା ଗୋଟେ ପୂଜା ହୋମ ଚାଲିଥିଲା ଫ୍ରେଣ୍ଡସ୍, ଯେନ୍ଟାକି ଦେଖିପାରୁଛ। ଏଇନା ବହୁତ ଶାନ୍ତି ବି ଫିଲିଙ୍ଗସ୍ ଲାଗୁଛେ, କାରଣ କି ଅଶ୍ୱତ୍ଥ ବଟ ବୃକ୍ଷ ଯେନେ ରହିସି ତ ସେ ଜାଗା ଟିକେ ଶାନ୍ତି ହିଁ ଲାଗ୍ସି। ଆଉ ଦେଖିନିଅ, ଏନେ ଗୋଟେ ବହୁତ ବଡ଼ ବରଗଛ ଗୋଟେ ଅଛି। ତ ଦେଖିପାରୁଛ ମୋର ପଛଆଡ଼େ ଏତ୍କି ବ୍ୟାକଗ୍ରାଉଣ୍ଡରେ ଲୋକ ଅଛନ୍ ଫ୍ରେଣ୍ଡସ୍, କି କାଲି ଯଦି ଆସିଥିତେ ଏତେ ଲୋକ ହେଇଥିତେ, ଏତେ ଲୋକ ହେଇଥିତେ। ତ ଏଇନା ବହୁତ ଖୁସି ଲାଗୁଛେ ଫ୍ରେଣ୍ଡସ୍, ଶାନ୍ତି ଫିଲିଙ୍ଗସ୍ ଲାଗୁଛେ। ଆଉ ଭାଇମାନେ ବହୁତ ଖୁସି ଅଛନ୍ କି ମତେ କହୁଛନ୍ କି କାଲି ହେଲେ ଆସିତି। ତ ଭଗବାନଙ୍କର ଆକ୍ଚୁଆଲି ମତେ ଡୋରି ନେଇ ଲାଗଲା, ତ ମୁଇଁ କାଲି ପହଞ୍ଚି ନି ପାରିଲି। ତ ଦେଖିପାରୁଛ ବରଗଛ ଅଶ୍ୱତ୍ଥ ବଟ ବୃକ୍ଷ ତଲେ କେତେ ଭକ୍ତ ଆସିକରି ଅଛନ୍ ଫ୍ରେଣ୍ଡସ୍। ଆଉ କାଲି ଯଦି ମୁଇଁ ଆସିଥିତି ଏଇ ଜାଗାକେ ବହୁତ କିଛି ୟୁନିକ୍, ବହୁତ କିଛି ନୂଆ, ଫିର୍ ବି ଆପଣମାନକେ ନୂଆ କିଛି ଜାଗାର ଏକ୍ସପ୍ଲୋର କରି କରି ଆପଣମାନକେ ସେୟାର କରୁଛେ ଫ୍ରେଣ୍ଡସ୍, କି ଜାଗା ନୂଆଗୁଡ଼ା ଆଉ କିଛି ନୂଆ ଜିନିଷ ଆଉ ନୂଆ ପ୍ରଭୁ ହିଁ ପ୍ରକଟ ହେଇଛନ୍ ଇନା କି ମହାଦେବ ବାବା। ତ ଆପଣମାନକେ ଦେଖଉଛେ। ତ ଏଇନା ଯଜ୍ଞ ହେଇଥିଲା ଫ୍ରେଣ୍ଡସ୍, ଯଜ୍ଞ ମଣ୍ଡପ କିଛି ଡେକୋରେଟ୍ ଏନ୍ତା କିଛି ହେଇଥିଲା। ଆଉ ଏଇ ଜାଗା ହଉଛି କି ନୂଆଗୁଡ଼ାର, ଯେନ୍ଟା କି ବରଗଛ ଉଲ୍ଟି ଯାଇଥିଲା। ଆଉ ଉଲ୍ଟି ଗଲା ପରେ ସେନ ଗୋଟେ ହିଷ୍ଟ୍ରି ବିଷୟରେ ବି ଇନର ପଣ୍ଡିତ ଆଜ୍ଞା ସାନୁ ବିଶେଷ କିଛି ଆପଣମାନକେ ଜାନକାରୀଟା ପ୍ରଦାନ କରମୁ ଫ୍ରେଣ୍ଡସ୍, ପ୍ରଦାନ କରବି। ତ ଏଇନା କାଲି ଯେତେ ବି ଭକ୍ତମାନେ ଆସିଥିଲେ ତାଙ୍କର ଲାଗି କ୍ୟୁ ବନାଇଥିଲା, ଲାଇନରେ ହିଁ ଆସିଥିଲେ, ମନ୍ଦିର ଭିଜିଟ୍ କରିଥିଲେ ସେମାନେ। ଆଉ ଫାଇନାଲି ମନ୍ଦିରଟା କିଛି ଏନ୍ତା ଅଛେ କି ବହୁତ ଜଲ୍ଦି ରିସେଣ୍ଟ ଅପଡେଟ୍ରେ ହିଁ ମନ୍ଦିରଟା ତିଆରି ହେଇଯାଇଛେ। ତ ମୁଇଁ ବହୁତ କିଛି ଦିନ ତଲେ ହିଁ ଦେଖିଥିଲି। ତ ଫାଇନାଲି ଫ୍ରେଣ୍ଡସ୍ କି ଭଗବାନକେ ପୂଜିତ ହଉଛେ। ତ ପ୍ରଭୁଙ୍କର ମନ୍ଦିରରେ ଫ୍ରେଣ୍ଡସ୍ ଆସିଥିବା ଭକ୍ତମାନଙ୍କର କିଛି ଭିଡ଼ ସଂଖ୍ୟା ଆଉ ଲାଇନରେ ଆସିବାର ପଡ଼୍ସି ଫ୍ରେଣ୍ଡସ୍। କାଲି ଫ୍ରେଣ୍ଡସ୍ ଯେତ୍କି ଲୋକ ଆସିଥିଲେ ଏନାକେ, ମୋତେ ବହୁତ ବାଧୁଛେ କି ମୁଇଁ କାଲି ପହଞ୍ଚି ନି ପାରିଲି ଏଇ ଜାଗାକେ, କି ଏନ୍ତା ହିସାବରେ ଭକ୍ତମାନଙ୍କର ଭିଡ଼ ଦେଖିନିଅ। ବହୁତ ସଂଖ୍ୟା ମାତ୍ରାରେ ଆସୁଛନ୍ ମନ୍ଦିରକେ ଦର୍ଶକ ଭକ୍ତମାନେ। ଆଉ ମନ୍ଦିର ଭିଉ କିଛି ଏମିତି ଅଛି ଫ୍ରେଣ୍ଡସ୍, ଦେଖିନିଅ। ଆଉ ଯେନ୍ଟା ଦେଖୁଛନ୍ କି ଜଷ୍ଟ ରିସେଣ୍ଟ ହିଁ ବନି ଯାଇଛି କି ପ୍ରଭୁଙ୍କର ମନ୍ଦିର, ଏଇଟା ବରଗଛ ଉଲ୍ଟି କରି ହିଁ ଥିଲା। ତ ଇନର ଇତିହାସ ବେଲେ ଫ୍ରେଣ୍ଡସ୍ କି ଦେଖିପାରୁଛ ମୋର ପଛଆଡ଼େ ଯେନ୍ଟା ଗୋଟେ ବରଗଛ ଥିଲା। ତ ଏଇ ବରଗଛ ଯେତେବେଳେ ଉଲ୍ଟି କରି ପଡ଼ି କରି ରହିଥିଲା ଫ୍ରେଣ୍ଡସ୍, କି ସେତ୍କି ବେଲେ ଜଣେ ଲୋକ ଗୋଟେ ଆସିକରି, ସାଧାରଣ ଲୋକ ଗୋଟେ ଆସିକରି ଇନେ ସେଟା ୱାଶ କରବାର୍ ଲାଗି ବେଲେ ସଫା କରବାର୍ ଲାଗି କିଛି ବ୍ୟବସ୍ଥା କରୁଥିଲେ। ଆଉ ଇ ପାଖେ ଦେଖିଲେ କି ପ୍ରଭୁଙ୍କର ଶିବଲିଙ୍ଗ ବାହାରିଥିଲା ଏଇ ଭିତରେ ଏକା ସେ ବରଗଛର ଚେୟାର ପାଖେ। ତ ମଝିର ମୂଳରେ ଯେନ୍ଟା କି ମଝିନେ ଫ୍ରେଣ୍ଡସ୍ କି ପ୍ରଭୁଙ୍କର ଶିବଲିଙ୍ଗ ଉତ୍ପତ୍ତି ହେଇଥିଲା ଏଇନା। ତ ଦେଖିକରି ଆଶ୍ଚର୍ଯ୍ୟ ହେଇଗଲେ। ତାରପରେ ହିଁ ଇନୁ ଲାଗିକରି ରହିଲା ପ୍ରଭୁ ଭକ୍ତମାନଙ୍କର ଭିଡ଼। ଆଉ ଆଜି ପର୍ଯ୍ୟନ୍ତ ଇନେ ଗୋଟେ ଯଜ୍ଞ ମଣ୍ଡପ, ଆଜି ଗୋଟେ ଯଜ୍ଞ କରି କରି ଫ୍ରେଣ୍ଡସ୍ କି ଇନେ ଶହ ଶହ ଲକ୍ଷ ଲକ୍ଷ ଭକ୍ତ ଆସିକରି ଇ ଜାଗାକେ ପବିତ୍ର ପୀଠକେ ଆସିକରି ପହଞ୍ଚି ଯାଇଛନ୍। ଆଉ ଏଇଟା ହচ্ছে ନୂଆଗୁଡ଼ା ଗାଁର ଦେଖିନିଅ କି ଭିଉ, ଇନର ଶହ ଶହ ଲୋକଙ୍କର ଭିଡ଼। ମତେ ଗୋଟେ ଜିନିଷ କି ମିସ୍ ଲାଗୁଛେ ବହୁତ କି ଯଦି ମୁଇଁ କାଲି ଆସିଥିତି ବହୁତ ଭଲ ହେଇଥାନ୍ତା। ତ ମୁଇଁ ଆଜି ଆସିଛେ, ଫିର୍ ବି ବହୁତ ଖୁସି ଲାଗୁଛେ ଫ୍ରେଣ୍ଡସ୍, ବହୁତ ଖୁସିରୁ ଅଧିକ, ଅଧିକରୁ ବେଶୀ ହେନ୍ତି କିଛି ଲାଗୁଛେ। ଆର୍ ମନ୍ଦିରର ଚାରିଆଡ଼ର ଗ୍ୟାଲେରୀ ଭିଉ କିଛି ଏମିତି ଅଛେ, ଦେଖିନିଅ। ଆଉ ଇନର କିଛି ଭିଉ ଏମିତି ଅଛେ ଫ୍ରେଣ୍ଡସ୍ କି ମନ୍ଦିର ଆଇବା ଲାଗି ହେଲେ କ୍ୟୁରେ ଆସିବାର ପଡ଼୍ସି, ଯେନ୍ଟା କି ଜେଣ୍ଟସ୍ ଆଉ ଲେଡ଼ିସ୍ ବେଲେ ଭାବିଦିଅ ଦୁଇ ଜଣଙ୍କର ଲାଗି ଏକା ଅଛେ, ଗୋଟେ ଲାଇନ୍, ଦୁଇ ଲାଇନ୍, ତିନ୍ ଲାଇନ୍ ଅଛେ। କି କ୍ୟୁରେ ଆସିବେ କି କଲହଲ ନେଇ ହେବାର ସୃଷ୍ଟି ନେଇ କରବାର ଲାଗି ହିଁ କ୍ୟୁରେ ଆସିବାର ପଡ଼ିଥିଲା। ଆର୍ ଇ ଜାଗା ଏତେ ବଡ଼ ଗ୍ୟାଲେରୀ କି ଦେଖିନିଅ ଫ୍ରେଣ୍ଡସ୍, ବହୁତ ବଡ଼ ଗ୍ୟାଲେରୀ ଏରିଆକେ ନେଇକରି କ୍ୟାପଚର, ବହୁତ ବଡ଼ ଏରିଆକେ ନେଇକରି ଫେଲି କରି ଅଛେ ଏଇ ଜାଗା। ଆଉ ଇନେ ସବୁ ଜାଗା ଷ୍ଟାଣ୍ଡ ମରା ହେଇଛେ ଲୋକଙ୍କର ସୁବିଧା ଲାଗି। ଆଉ କାଲି ହିଁ ଇନେ ଗୋଟେ ଉତ୍ସବ ଚାଲିଥିଲା, ତ ବହୁତ ମିସ୍ ଲାଗୁଛେ ସେ ଉତ୍ସବରେ ମୁଇଁ ଆସିକରି ଉପସ୍ଥିତ ରହି ନାଇଁ ପାରିଲି, ବହୁତ ମିସିଂ ଲାଗୁଛେ। ଆରୁ ଇନ କ୍ୟୁ କିଛି ଏମିତି ଅଛେ ଫ୍ରେଣ୍ଡସ୍, ଦେଖିନିଅ। ପ୍ରଭୁଙ୍କର ଯିବାର ଲାଗି ହେଲେ ଏଇ କ୍ୟୁରେ ଲାଇନ୍ ଲାଗି କରି ଯିବାର ପଡ଼ବା। ଆଉ ଯାଉ ଯାଉ ହିଁ ଦୀପ ଲାଗି ଦୀପ ଅଗରବତୀ ଷ୍ଟାଣ୍ଡ ଅଛି, ଇନେ ଦିଆ ହେସି। ଆଉ ଭକ୍ତଙ୍କର କିଛି ଭିଡ଼ ସଂଖ୍ୟା। ନମସ୍କାର ଆଜ୍ଞା। ତ ମୁଇଁ ଆସିଛେ ଆଜ୍ଞା ନୂଆପଡ଼ା ଡିଷ୍ଟ୍ରିକ୍ଟ ଓଡ଼ିଶାରୁ। ତ ଅଲ୍ ଓଡ଼ିଶା ମୁଇଁ ସାଇକେଲ ଏକ୍ସପ୍ଲୋର କରୁଛେ। ଭଗବାନଙ୍କର ବିଷୟରେ ମୁଇଁ ବହୁତ ଦିନରୁ ହିଁ ଜାଣିଛେ, ଆଉ ମତେ ଆଇବାଟା ଆଜି ଗୋଟେ ଦିନ ମୁଇଁ ମିସ୍ କରି କରି ଆସିଛେ, ତ ମତେ ବହୁତ ମନ ଦୁଃଖ ବି ଲାଗୁଛେ, ବଟ୍ ଆସିକରି ମତେ ଖୁସି ବି ଲାଗଲା, କାରଣ କି ଯେତ୍କି ସଂଖ୍ୟକ ଲୋକ ମତେ ଯେତ୍କି ସଂଖ୍ୟକ ଲୋକ ଲାଗି ମୁଇଁ ଆସିଛେ, ତ ସେତ୍କିରୁ ବି ଅଧିକ ଲୋକ ଅଛନ୍, ତ ବହୁତ ଖୁସି ଲାଗଲା। କି ମୋର ଅଡ଼ିଏନ୍ସକେ ଜଣାବାର ଲାଗି ମୁଇଁ ଚାହୁଁଛେ କି ମନ୍ଦିରର ହିଷ୍ଟ୍ରି ବିଷୟରେ ଆପଣ ଟିକେ କହିବେ ଆଉ ଉତ୍ପତ୍ତି ବିଷୟରେ ଟିକେ କହିବେ।
ନମସ୍କାର, ହରିଓମ ନମ ଶିବାୟ। ମୁଁ ହେଉଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଇନ୍ଦ୍ରାବତୀ ଗ୍ରାମରୁ ଆସି, ଇନ୍ଦ୍ରାବତୀ ଟାଉନ ଗତିପୁର ଗ୍ରାମରୁ ଆସିଛି। ଆଉ ମୁଁ ହେଲା ମତେ ଗାଁର ଭାଇମାନେ ପୂଜା କରିବା ବିଷୟରେ, ପୂଜା କରିବା ମନ୍ଦିର ବିଷୟରେ ଡାକିଥିବାରୁ ମୁଁ ଏଠି ଆସିକିନା ଆଜିକୁ ହେଲାଣି ଗୋଟେ 10-12 ଦିନ ପୂଜା କରୁଛି। ଆଉ ମତେ ଏତିକି ଆଗ ଜଣା, ଆଉ କିଛି ଜଣା ନାହିଁ, ବୁଝିଲେ।
ଆପଣ ଏଇନାକେ 10-12 ଦିନ ହେଇଛି ଆସିକି ରହିଛନ୍ତି ଏଠି?
ଆଜ୍ଞା।
ନମସ୍କାର, ମୋ ନାଁ ଡମରଧର ବୈରାଗୀ, ମୋ ଗାଁ ହେଉଛି ଛତରଲା। ମୁଁ ମୋ ଭାଇ ଜଣେ କହିଥିବାରୁ ଏଇ ଗାଁରେ ମୁଁ ବି ଫାର୍ଷ୍ଟ ଟାଇମ୍ ଯେବେ ଖୋଲା ହେଲା ସେଇଦିନ ମୁଁ ଦେଖିଲି। ୟୁଟ୍ୟୁବ୍ ମାଧ୍ୟମରେ ମୁଁ ବି ଦେଖିଲି, ଏତେ ବି କନଫର୍ମ ନଥିଲେ ଯେ ମୁଁ ଏଠି ପୂଜା କରିବି ବୋଲି। ସେ ଆମ ବଡ଼ ଭାଇନା, ତାଙ୍କ ନାଁ ବି ସନୁ ନାୟକ। ତାଙ୍କେ ହିଁ ମୋତେ କହିଲେ କି ଆରେ ସେଇଠି ପୂଜାରୀର ବ୍ୟବସ୍ଥା ଚାଲିଛି, ତମମାନେ ସେଠି ପୂଜା କରିବ କି ବୋଲି କହିବାରୁ ମୁଁ ଏଇଠି ଯିବି ବୋଲି କହିବାରୁ ତାଙ୍କେ କଥାବାର୍ତ୍ତା ହେଇକିରି ଆମକୁ ଏଇଠି ପଠେଇଛନ୍ତି।
ଆଜ୍ଞା, ଆପଣଙ୍କୁ କେତେ ଦିନ ହେଇଛି ଏଠି?
Same to same.
Same to same 10ରୁ 12 ଦିନ ହେଇଛି। ଆଉ କେମିତି ଫିଲିଙ୍ଗସ୍ ଲାଗୁଛି ଏଇ ମନ୍ଦିର ପାଇଁ? ନୂଆ ମନ୍ଦିର ନୂଆଗୁଡ଼ାରେ ହେଇଛି ତିଆରି, ଉତ୍ପତ୍ତି ହେଇଛନ୍ତି ପ୍ରଭୁ।
ମତେ ତ ଏଇ ଯେତେବେଳେ ମିଶା ମୁଁ ଏଇ ଗାଁରେ ଆସିକି ମତେ ବହୁତ ଖୁସି ଲାଗିଲାଣି, କାହିଁକିନା ଏଇ ଗାଁକୁ ଆସିଲା ମୋ ନିଜ ଗାଁ ଭଳିଆ ଲାଗୁଛି। କାହିଁକିନା ସମସ୍ତେ ଏଇଠି ଭାଇ ବନ୍ଧୁ, ବଡ଼ ଲୋକ ସାନ ଲୋକ ସମସ୍ତେ ଭଲ ପାଇବା ଦଉଛନ୍ତି, ତାହିଁରେ ହିଁ ମୁଁ ବହୁତ ଖୁସି। ଆଉ ଯେତେ ଆମେ ପୂଜା କରୁଛୁ, ଭଗବାନଙ୍କ ପାଖରେ ଥାଇକରି ଆମେ ଭଗବାନର ସେବା କରୁଛୁ, ଆମକୁ ବି ବହୁତ ଭଲ ଲାଗୁଛି।
ତ ମନ୍ଦିରର ପ୍ରତିଷ୍ଠା ଯେନ୍ ମନ୍ଦିର ହେଇ ଆଜ୍ଞା, ତ ଏଇ ମନ୍ଦିରଟା ମୁଇଁ ବହୁତ ଦିନ କିଛି ଦିନ ତଲେ ଦେଖିଥିଲି କି ଇ ଅପଡେଟ୍ ନେଇ ଆସିଥାଏ, ତ ଅପଡେଟଟା କେତେ ଦିନ ଭିତରେ ଆସିଛି?
ଏଇଟା ଅପଡେଟଟା ବହୁତ କିଛି ସେମିତି ଦିନ ନାହିଁ, 15 ଦିନ ହେଇଛି, ବଟ୍ ଗୋଟେ ସପ୍ତାହଟେ ହେଇଛି ତିଆରି ହେଇକିରି।
15 ଦିନ ହେଇଯିବ।
ଯାହା ଆମର ଷ୍ଟାର୍ଟିଂରୁ ହେଲା, ଏଇ ସବୁ ଛାତ ଷ୍ଟାର୍ଟିଂ କରାହେଲା, ଯୋଉ ମନ୍ଦିର ଖୋଲା ହିଁ ଥିଲା, ବାସ୍ ଛାଇ ପାଇଁ ବୋଲି ସେଟା କରାହେଲା। ଆଉ ଏଇଟା ସବୁ ଏବେ 3 ଦିନ 4 ଦିନ ଖଣ୍ଡେ ହେଇଛି ହେଇକି ଆଉ।
ଆଜ୍ଞା ଫ୍ରେଣ୍ଡସ୍, ମୁଇଁ କମିଟି ପାର୍ଟିକେ ହିଁ ପଚାରାମି କି ଇନର ଇତିହାସ ବିଷୟରେ କହିବେ, କେବେ ଉତ୍ପତ୍ତି ହେଲେ, ଇନର ରହସ୍ୟ କାଣା, ଇନର ଇତିହାସ କାଣା, ତ ଆଜ୍ଞା ହିଁ ନିଜେ କହିବେ। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ତ ଆମର ଅଡ଼ିଏନ୍ସକେ ମୁଇଁ ଜଣାବାର ଲାଗି ଚାହୁଁଛେ କି ନୂଆଗୁଡ଼ାରେ ଯେନ୍ ନୂଆ କରି ଭଗବାନ ଉତ୍ପତ୍ତି ହେଇଛନ୍, ତ ତାଙ୍କର ବିଷୟରେ ଟିକେ ଇତିହାସ ଆମର ଦର୍ଶକକେ ଆପଣ ଜଣାବେ ବୋଲିକରି।
ଏଇଟା କଣ ହେଲା ବୋଲେ, ଜୁନ ଷ୍ଟାର୍ଟ ବେଳକୁ ଏ ଗଛ ପଡ଼ିଗଲା। ତାର ପରେ ନଭେମ୍ବରରେ 3 ଜଣ ପିଲା ସେ ଡିଟେନ୍ ଯୋଉ ମେସିନ୍ ତାଙ୍କେ କଣ ଖୋଜୁଥିଲେ ବୋଲ। ସେ ଖୋଜି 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 ଆସିବାରୁ ସେଇଟା ସେମାନେ ସେଠି ଭାଇବ୍ରେସନ ଟିକେ ଅଧିକ ହେଲା। ଏଠି କଣ ଅଛି ବୋଲିକି ସେମାନେ ହାତରେ ସବୁ କାଢିଲେ। କାଢିଲା ବେଳକୁ ସେଠି ମହାପ୍ରଭୁ ଉଭା ହେଇଥିଲେ।
ଉଭା ହେଇଥିଲେ।
ହଁ।
ତ ଆଜକେ କେତେ ଦିନ ହେଲାଣି?
ଆଜିକୁ 9 ଅଁଳା 9 ତାରିଖ ଦିନ।
22
ଅଁଳା ନବମୀ ଦିନ। ଘଣ୍ଟେ 30ରେ ସମସ୍ତେ, ଘଣ୍ଟେ 47ରେ ସେଇଟା ସମସ୍ତେ ଜାଣିଲେ, ଜଣା ପଡିଲା।
ଜଣା ପଡିଗଲା।
ତାପରେ ସମସ୍ତେ ଗାଁ ବାଲା ଆସିକିନା ତାକୁ ସଫାସୁତୁରା କରିକିରି ଗଙ୍ଗା ଜଳ ହେରିକା ଦେଇକିନା ଧୁଆ ଧୁଇ ହେଲା। ତାପରେ ଏଇଟା ଆଜିକୁ ଭଗବାନ ବୋଲିକି ସମସ୍ତେ ଗାଁ ସାରା ଲୋକ ଆସିକିରି
ବେଲେ ସ୍ୱୀକୃତି ପାଇଛନ୍ ଏବେ କି ଇ ଜାଗା ଗୋଟେ ପର୍ଯ୍ୟଟକ ଜାଗାରେ ବି ନାମିତ ନାମରେ ନାମିତ ହେଇଗଲା। ଆଜ୍ଞା। ତ ଯେନ୍ତା କି ଫ୍ରେଣ୍ଡସ୍ ଆପଣମାନେ ବାବାଙ୍କ ଠାରୁ ଜାଣିଲେ କି ଇନର ଇତିହାସ ବିଷୟରେ, କି ଇ ଜାଗା ଫ୍ରେଣ୍ଡସ୍ ମୁଇଁ କାଲି ନେଇ ଆସିପାରିଲି, ତ ସେଥିଲାଗି I am sorry. ଆଉ ମୋତେ ବହୁତ ଦୁଃଖିତ ଲାଗୁଛେ, କାରଣ କି ଆଜି ବି ହେତେ ଦୁଃଖିତ ମାନେ ମୋ ଫିଲିଙ୍ଗସ୍ ନାହିଁ କି ଆଜି ବି ଏତ୍କି ସଂଖ୍ୟକ ଲୋକ ଇନେ ଉପସ୍ଥିତ ଅଛନ୍। ତ ଆପଣମାନେ ଦିନେ ନା ଦିନେ ଏଇ ଜାଗାକେ ଆସନ୍ ଫ୍ରେଣ୍ଡସ୍, ନୂଆଗୁଡ଼ାରେ ନୂଆ କରି ଉତ୍ପତ୍ତି ହେଇଛନ୍ ବାବା ମହାଦେବ ବାବା ଭୋଲେନାଥ। ଆପଣଙ୍କର ପରିଚୟ ସହିତ କହିବେ ଆମର ଦର୍ଶକକେ।
ନମସ୍କାର।
ନମସ୍କାର।
ଜୟ ବାବା ଶିବଙ୍କର। ଆମର କାଲି ଡିସେମ୍ବର 2 ତାରିଖ ନାମକରଣ ଉତ୍ସବଟା ଆମେ ରଖିଥିଲୁ। ଆମର ଆଖପାଖ ଅଞ୍ଚଳର ସମସ୍ତ ଭକ୍ତବୃନ୍ଦକୁ ଆମେ ପ୍ରଚାର ପ୍ରସାରରେ ସମସ୍ତଙ୍କୁ ଆମେ ଡାକିଥିଲୁ। ସେ ପ୍ରସାର ପ୍ରସାରର ଶୁଣିକି ସମସ୍ତେ ଭଗବାନଙ୍କର ଆବିର୍ଭାବ ଶକ୍ତିକୁ ତାଙ୍କେ ମେହସୁସ କରିକିନା ସମସ୍ତେ ଭଗବାନଙ୍କର ସ୍ଥଳକୁ ସମସ୍ତେ ଚାଲି ଆସିଥିଲେ। ଆଉ ପୂର୍ବରୁ ଯେଉଁ କଥା ଆମର ପ୍ରସନ୍ନ ଭାଇନା କହୁଥିଲେ, ସେଟା ତ ସମସ୍ତେ ଗାଁ ବାଲା ଦେଖିଛନ୍ତି କି ମିଡ଼ିଆରେ ବାହାରିଛି, ସମସ୍ତ ଜାଗାରେ ଭାଇରାଲ ହେଇଛି। ଆମର ଯେଉଁ ମହାପ୍ରଭୁ ଆବିର୍ଭାବ ହେଲେ ସେଦିନ ଥିଲା ଅଁଳା ନବମୀ ଥିଲା। ତାପରେ ତାର ପରଦିନ ଲାଷ୍ଟ ସୋମବାର ଥିଲା। ତା ଗୋଟେ 3 ଦିନ ଛାଡ଼ିକିନା ପୂର୍ଣ୍ଣିମା ଥିଲା। ସେଇ ଯେଉଁ ଶୁଭ ଦିନ ସେ ଯେଉଁ ଆବିର୍ଭାବ ହେଇଛନ୍ତି, ଆମେ ତ ଭାବୁଛୁ ଆମର ଅଞ୍ଚଳର ଗୋଟେ ମହାପ୍ରଭୁ ଆମକୁ ଆବିର୍ଭାବ ହେଇକିନା ଆମକୁ ଦର୍ଶନ ଦେଲେ। ତାଠୁ ଆର ଖୁସିର କଥା କିଛି ହେଇନପାରେ। ସାରା ବିଶ୍ୱ ପାଇଁ ଶୁଭମୟର କଥା। ଆମେ ଅନୁରୋଧ କରୁଛୁ କି ପ୍ରଶାସନକୁ ବି କି ଆମର ମନ୍ଦିର ପାଇଁ ଯଥାଶୀଘ୍ର ଟିକେ ଆର୍ଥିକ ସହାୟତା ଦେଇ ଆମକୁ ମନ୍ଦିର ନିର୍ମାଣ କରିଦେବେ ବୋଲିକିନା ଆମର ଏତିକି ଅନୁରୋଧ। ମନ୍ଦିର ପାଇଁ ତ ଆମେ ସହାୟତା ମାଗୁଛୁ। ସରକାର ପ୍ରଶାସନକୁ ବି ଅନୁରୋଧ କରୁଛୁ କି ଆମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ବି ଆମର ଅନୁରୋଧ ରହୁଛି କି ଯଥାଶୀଘ୍ର ପୁନରୁଦ୍ଧାର ହଉ ବୋଲିକି, କି ତା ନିର୍ମାଣ କାର୍ଯ୍ୟ ଆମର ଶୀଘ୍ର ଷ୍ଟାର୍ଟ ହଉ, ସେଇଟା ଆମର ସମସ୍ତ ଦର୍ଶକକୁ ଅନୁରୋଧ ରହିଲା। ତା ସାଙ୍ଗେ ସାଙ୍ଗେ ଆମର ମହାପ୍ରଭୁଙ୍କର କାଲି ନାମକରଣ ଥିଲା। ସେଇ ନାମକରଣରେ ମହାପ୍ରଭୁଙ୍କର ନାଁ ଆମେ ଦେଇଛୁ ବାବା ଗଟେଶ୍ୱର। ଯେହେତୁ ଏଠି ଆମର ଗାଈ ଗୋଟ ଥିଲା, ତାପରେ ଆମର ତ୍ରିମୂର୍ତ୍ତି ଯେଉଁ ବଟଗଛଟା ଥିଲା, ସେଇ ଅନୁସାରେ ତାର ନାମକରଣ ତିଥି ଅନୁସାରେ ଯେଉଁ ଜାତକ ହିସାବରେ ସେ ତିଥି ଲଗ୍ନ ନେଇକି ତାକୁ ସେଇଟା ସୁଝା ହେଲା, ବାବାଙ୍କର ନାଁ ଦିଆହେଲା ବାବା ଗଟେଶ୍ୱର।